ମିରିଗି ରୋଗର ଉପଶମ ପାଇଁ ଜୋତା ଶୁଙ୍ଘା ଉପଚାର। ଏପରି ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସେଠାରେ ଏକ ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ତେବେ ବିବାହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜଣେ ବର ଅଚେତ ହୋଇପଡ଼ିଥିଲେ। ଆଉ ସେଠାରେ ଉପସ୍ଥିତ ଡେପୁଟି କଲେକ୍ଟର ବା ଉପଜିଲ୍ଲାପାଳ ଅଭିଷେକ ଅଗ୍ରୱାଲ ତାଙ୍କ ଜୋତା ଖୋଲି ବରକୁ ଶୁଙ୍ଘାଇ ଚେତା ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ ଏପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କରିଥିବା ଉପଚାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ମିରିଗି ବା ଏପିଲେପ୍ସି ରୋଗର ତୁରନ୍ତ ନିରାକରଣ ଲାଗି ଗାଁ ଗଣ୍ଡାରେ ଜୋତା ଶୁଙ୍ଘାଇ ଚେତା ଫେରାଇ ଆଣିବାକୁ ଉଦ୍ୟମ କରାଯାଇଥାଏ। ହେଲେ ଡେପୁଟି କଲେକ୍ଟର ବା ଉପଜିଲ୍ଲାପାଳଙ୍କ ଭଳି ଜଣେ ଉଚ୍ଚ ଅଧିକାରୀ କିପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଉପଚାର କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।